ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଗୋଟେ ରେସିପି ଆପଣଙ୍କୁ ବନେଇବି, ହେଉଛି ବିଲାତି ଚଟଣି। ଦେଖନ୍ତୁ, ମୁଁ 200ରୁ 250 ଗ୍ରାମ ଭଳିଆ ବିଲାତି ନେଇଯାଇଛି କାଟିକି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ସେଥିରେ ଭୃଷୁଙ୍ଗା ପତ୍ର କିଛି, ଅଳ୍ପ କିଛି, ରସୁଣ 4ଟାରୁ 6 କୋଲା, ପିଆଜ ଗୋଟେ ମିଡ଼ିୟମ୍ ସାଇଜର, 8-10ଟା କଞ୍ଚା ଲଙ୍କା। ଚାଲନ୍ତୁ, ଆମେ ବନେଇବା ବିଲାତି ଚଟଣି। ମୁଁ ହାଲକା ଅଳ୍ପ ଟିକେ ନାକୁ ଦେଖନ୍ତୁ ନେଇଯାଉଛି ତେଲ। କିନ୍ତୁ ବର୍ତ୍ତମାନ ମାନେ ମୋର ତ ଫ୍ରାଏ ପ୍ୟାନ୍ ତାତିକି ଥିଲା, ଗ୍ୟାସଟା ଅନ୍ କରିଦେଇଥିଲି। ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା। ବେଶୀ ଦେବାନି। ଜିରାଟା ଦେଲେ କ'ଣ, ଚଟଣିର ଗୋଟେ ଟେଷ୍ଟ ଆସେ, ଭଲ ଲାଗେ, ତା ଭଲ ଫ୍ଲେଭର୍ ବି ଆସେ। ମୁଁ ଯେତେବେଳେ ବି ଚଟଣି ବନାଏ, ଜିରା ଆଉ ରସୁଣ ପିଆଜ ତାକୁ ଫ୍ରାଏ କରେ। ରସୁଣ ପତଳା ପତଳା କାଟି ନେଇଛି, ଦେଇଦେବା ସେଥିରେ। ରସୁଣ ଟିକେ ଫ୍ରାଏ ହେଇଗଲେ ପିଆଜ। ଦେଖନ୍ତୁ, ରସୁଣ ତ ହାଲକା ଭାଜି ହେଇଯାଇଛି। ଆମେ ଦେଇଦେବା କଞ୍ଚା ଲଙ୍କା ସେଇଥିରେ। କଞ୍ଚା ଲଙ୍କା ଯେହେତୁ ଫୁଟିବ, ଆମେ ଏମିତି ଦୁଇ ଦୁଇ ଖଣ୍ଡ କରିଦେବା। ତାକୁ ଖଡ଼ିକାରେ ଆମେ ଦାବିଦେବା। ଦାବିଦେଲେ ଦୁଇ ଦୁଇ ଖଣ୍ଡ ହେଇଯିବ ସେ। ଆମେ ସେଥିରେ ପିଆଜ ଦେଇଦେବା। ପିଆଜଟା ଟିକେ ଫ୍ରାଏ ଭଲସେ ନ ଭାଜିଲେ ପିଆଜର ଗୋଟେ ସ୍ମେଲ୍ ଆସିବ। ସେଥିପାଇଁକା ଆମେ ପିଆଜଟାକୁ ଭଲସେ ଭାଜିଦେବା ଲାଲ ଲାଲ ପକେଇକି। ଦେଖନ୍ତୁ, ପିଆଜଟା ଟିକେ ଟିକେ ଭାଜି ହେଇ ଆସିଲାଣି। ଆମେ କ'ଣ କରିବା, ସେଥିରେ ବିଲାତିକି ବି ଦେଇଦେବା। ବିଲାତି ଆଡ଼୍ କରିଦେଲି। ଆମେ ସେଇଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଆମେ ଯେତେବେଳେ ଚଟଣିଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେହେତୁ ପାଣି ଦିଆହେବ, ସେତେବେଳେ ଲୁଣର କ୍ୱାଣ୍ଟିଟିଟା କେତେ ହେଇଛି, ଠିକ୍ ଅଛି କି ନାହିଁ ଦେଖିକି ଆଉ ଟିକେ ଲୁଣ ସେତେବେଳେ ଦେବା। ବର୍ତ୍ତମାନ ତ ଗୋଟେ ଚାମଚ ଲୁଣ ଦେଇଦେଇଛି। କ'ଣ କରେ, ମୁଁ ଯେଉଁ ଭୃଷୁଙ୍ଗା ପତ୍ରଟା ରଖିଥିଲି, ଦେଖନ୍ତୁ, ସେ ଭୃଷୁଙ୍ଗା ପତ୍ରଟା ଆଉ ସେ ଚଟଣିରେ ବର୍ତ୍ତମାନ ଦେଇଦେବା। ତାକୁ ଦେଇଦେଲେ। ଅଦା ଦେବେନି, ଅଦା ଦେଲେ ଅଦାର ଗୋଟେ ଅଲଗା ବାସ୍ନା ଆସେ। ମୁଁ ଏଇଟା ଅଦା ଦିଏନି। ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଦେଇଛି। ଚାଲନ୍ତୁ, ଟମାଟୋ ଟିକେ ସିଝିବା ପାଇଁ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେଇକି ସିମ୍ରେ ରଖିଦେବା। 10 ମିନିଟ୍ ଘୋଡ଼େଇ ଦେଲେ ସିଝିଯିବ। ତାପରେ ଆମେ ତାକୁ ପେଷ୍ଟ କରିବା। ଚାଲନ୍ତୁ ଦେଖିବା, 10 ମିନିଟ୍ ତ ହେଇଗଲାଣି। ଆମର ବିଲାତି ଚଟଣି କେତେ ବାଟ ଗଲା, ସେ ସିଝିଲା, ତାକୁ ଦେଖିନେବା। ଚାଲନ୍ତୁ, ପରଫେକ୍ଟ ପୁରା ସିଝି ଯାଇଛି ପୁରା ଭଲସେ। ଦେଖନ୍ତୁ, ବର୍ତ୍ତମାନ ଚଟଣି ପୁରା ଆମର ଭଲସେ ସିଝି ଯାଇଛି। ଆମେ 10 ମିନିଟ୍ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସଟା ଅଫ୍ କରିଦେବି। ବର୍ତ୍ତମାନ ମୁଁ ଆକୁ ଏମିତି ଟିକେ ଖେଳିଦେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ, ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ତାକୁ ଛୁଙ୍କ ଦେବା। ଚାଲନ୍ତୁ ଦେଖିବା, ଟିକେ ଟିକେ ଥଣ୍ଡା ହେଇଥିଲା, ହାଲକା ଗରମ ଅଛି। ଚାଲନ୍ତୁ, ଆମେ ତାକୁ ପେଷ୍ଟ ବନେଇଦେବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ତ ପୁରା ଟମାଟୋ ଥଣ୍ଡା ହେଇଯାଇଛି। ଆମେ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦେଇଦେବା, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆମେ ଛୁଙ୍କ ଦେଇଦେବା। ରାଗ ତ ପୁରା ମସ୍ତ ହେଇଥିବ, ବାସ୍ନା ପୁରା ହେଉଛି ରାଗ ରାଗ। ଦେଖନ୍ତୁ, ବର୍ତ୍ତମାନ ପୁରା ତାକୁ ଭଲସେ ହେଉଛି ପ୍ଲେନ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣଙ୍କୁ ଦେଖାଉଛି କେମିତି ମୁଁ ଛୁଙ୍କ ଦେଉଛି ଚଟଣିରେ। ଦେଖନ୍ତୁ, ପୁରା ପ୍ଲେନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ପ୍ଲେନ୍ ପେଷ୍ଟ ହେଇଯାଇଛି। ତାକୁ ଆମେ ଗୋଟେ ଜାଗାଟାକୁ ଟ୍ରାନ୍ସଫର୍ କରିଦେଇକି ତାପରେ ଛୁଙ୍କ ଦେବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଚଟଣିଟା ଦେଖନ୍ତୁ, ପୁରା ତ ଭଲସେ ପୁରା ପେଷ୍ଟ ହେଇଯାଇଛି। ବେଶୀ ପାଣିଆ କରିନି କି ପୁରା କାଠୁଆ ଭଳିଆ ଭଳିଆ, କିନ୍ତୁ ମିଡ଼ିୟମ୍ ସାଇଜ୍ର ଅଛି।
ଫୁଟଣ ପାଇଁ ଦେଖନ୍ତୁ, ଭୃଷୁଙ୍ଗା ପତ୍ର 2ଟା, ଶୁଖିଲା ଲଙ୍କା ନେଇଛି, କାହିଁକିନା 8-10ଟା ଖଣ୍ଡେ ଏଥିରେ ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ଶୁଖିଲା ଲଙ୍କା 2ଟା ଦେଲି। ଏଥିରେ ତ ତେଲ ତ 1 ଚାମଚ ପକାଇ ନେଇଛି ମୁଁ, ଯେହେତୁ ପକାଇ ଦେଇଛି। ତାପରେ ଫୁଟଣ ପାଇଁକା କିଛି ସୋରିଷ ଦେଇଦେବା, 1 ଚାମଚରୁ 2 ଚାମଚ ଖଣ୍ଡେ ସୋରିଷ ଦେବା। ସୋରିଷ ଫ୍ଲେଭରଟା ଏଥିରେ ଭଲ ଲାଗେ। ଶୁଖିଲା ଲଙ୍କା ବି ଦେଇଦେବା। ଦେଖନ୍ତୁ, ସୋରିଷ ବି ପୁରା ଫୁଟି ଯାଇଛି, ଚଟଚଟ ହେଇକି ପୁରା ଫୁଟୁଛି। ଶୁଖିଲା ଲଙ୍କା ବି ପୁରା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଭୃଷୁଙ୍ଗା ପତ୍ର ଦେଇଦେବା। ଦେଇକି ଗ୍ୟାସଟା ସିମ୍ କରିଦେବା। ହାଲକା ଭାଜିବା ପାଇଁ ତାକୁ ଛାଡ଼ିଦେବା ଆମେ। ଭୃଷୁଙ୍ଗା ପତ୍ର ଟିକେ ଫ୍ରାଏ ହେଇଗଲେ ଆମେ ତାକୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି ଭୃଷୁଙ୍ଗା ପତ୍ର। ଦେଖନ୍ତୁ, ପୁରା ଦେଖାଗଲାଣି, ପୁରା ମାନେ ଭାଜି ହେଲା ଯେମିତି ଦେଖାଯାଏ, ପୁରା ଖଡ଼ ଖଡ଼ ହେଲାଣି ଭୃଷୁଙ୍ଗା ପତ୍ରଟା। ଆମେ ବର୍ତ୍ତମାନ ସେଥିରେ ଛୁଙ୍କକୁ ଦେଇଦେବା। ଟୋଟାଲ୍ ଏଥିରେ ଆମେ ଗ୍ୟାସକୁ ଅଫ୍ କରିଦେଇକି ବର୍ତ୍ତମାନ ଛୁଙ୍କକୁ ଆମେ ଏଥିରେ ଦେଇଦେଲୁ ଟୋଟାଲ୍ ଉପରେ ଛୁଙ୍କ। ଦେଖନ୍ତୁ, ମୋ ଟମାଟୋ ଚଟଣି ଆପଣଙ୍କୁ କେମିତି ଲାଗିଲା ରେସିପି? ଖୁବ୍ କମ୍ ସେଇଟା ଭାତ, ରୁଟି, ଆଳୁ ପରଟା, ଆପଣ ଯେକୌଣସିଥିରେ ବି ବିଲାତି ଚଟଣିଟା ଖାଇପାରିବେ। ଆପଣ ଏମିତି ଘରେ ବନାନ୍ତୁ, ବନେଇ ସମସ୍ତେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ବିଲାତି ଚଟଣି, ମୋ ଚଟଣିଟା ଆପଣଙ୍କୁ କେମିତି ଲାଗିଲା? ଦେଖନ୍ତୁ, ମୋବାଇଲ ଲାଇଟ୍ରେ ତ ଭଲସେ ଦେଖାଯାଉନି, ମାନେ ହାଲକା ଫିକାଳିଆ ଫିକାଳିଆ ଦେଖାଯାଉଛି। ଦେଖନ୍ତୁ, ମସ୍ତ ହେଇଛି ଚଟଣିଟା। ଭାତ, ରୁଟି, ଯେକୌଣସିଥିରେ, ଆଳୁ ପରଟାରେ, ପୁରୀରେ, ସବୁଥିରେ ଖାଇପାରିବେ। ଆପଣ ବିଲାତି ଚଟଣି ଏମିତି କରି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ଚଟଣିର ଟେଷ୍ଟ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ କମେଣ୍ଟ ଜଣାଇଲେ ମୁଁ ଆଉ ନୂଆ ନୂଆ ଚଟଣିର ରେସିପି ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି। ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍, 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 ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ହେଲେ ଭୁଲନ୍ତୁ ନାହିଁ କି ଆଉ ସେୟାର କରିବାକୁ ବି ଭୁଲନ୍ତୁ ନାହିଁ। ଆପଣମାନେ ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇଥିବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।